Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଅଷ୍ଟମ ଶ୍ରେଣୀର LRP exam, ଯେଉଁଟାକି ମିଡ୍ ଟର୍ମ ଆସେସମେଣ୍ଟ, ତାର ବିଜ୍ଞାନର ପ୍ରଶ୍ନ ଉତ୍ତର ମୁଁ ନେଇ ଆସିଛି। ତ ଚାଲ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବା, ଜମାରୁ ମିସ୍ କରିବାନି। ତା ପୂର୍ବରୁ ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ସମସ୍ତେ ସବସ୍କ୍ରାଇବ୍ କରିଦେଲ ନା? ତୁମମାନେ ଭିଡ଼ିଓଟିକୁ ଦେଖୁଛ କିନ୍ତୁ ଚ୍ୟାନେଲକୁ ଜମାରୁ ସବସ୍କ୍ରାଇବ୍ କରୁନ। ପିଲାମାନେ, ତୁମେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ତାହେଲେ ତୁମମାନଙ୍କ ଫ୍ୟୁଚରରେ ବହୁତ କାମରେ ଆସିବ ଏଇ ଚ୍ୟାନେଲଟି ତୁମମାନଙ୍କ ପାଇଁ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ପିଲାମାନେ, ଆଗକୁ ଆସୁଥିବା ଏକ୍ଜାମ୍ ଗୁଡ଼ିକରେ ବି ତୁମମାନଙ୍କୁ ଫୁଲ୍ ସପୋର୍ଟ କରାଯିବ। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲାମାନେ, ତୁମର ବିଜ୍ଞାନ ଯେଉଁଟା ହେବ 50 ମାର୍କର ପରୀକ୍ଷା ହେବ, 40 ମିନିଟ୍ ତୁମମାନଙ୍କୁ ଉତ୍ତର ଲେଖିବାର ଅଛି। ତ ଚାଲ ଆମେ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଏଠାରେ ଦେଖ, ତୁମର ଆଉ ଗୋଟେ ଜିନିଷ ମନେ ରଖ। ଏଠାରେ ତୁମର ଶିକ୍ଷାର୍ଥୀ ତୁମ ନାମ ଲେଖିବ, ଏଠାରେ ତୁମ ବିଦ୍ୟାଳୟର ନାମ ଲେଖିବ, ଏଠାରେ ବ୍ଲକର ନାମ ଏବଂ ଏଠାରେ ଜିଲ୍ଲାର ନାମ। ଏଠାରେ ତୁମର ଯେଉଁ ସିଗ୍ନେଚରଟି ଦେବ, ତୁମ ନାଁ ଯାହା ଅଛି ସେଇଟା ଲେଖିବ। ଏଠାରେ ତୁମର ଶିକ୍ଷକ ସିଗ୍ନେଚର ଦେବେ, ହେଲା। ତ ଚାଲ ପିଲାମାନେ, ପ୍ରଥମ ପ୍ରଶ୍ନ ଦେଖିବା। ଦେଖ, ପ୍ରଥମ ପ୍ରଶ୍ନ ଯେଉଁଟା ରହିଛି, 1 ମାର୍କର ରହିଛି, ନିମ୍ନୋକ୍ତ ଚାରିଟି ବସ୍ତୁ ମଧ୍ୟରୁ ଡ୍ୟାସ୍ ଅନ୍ୟ ତିନୋଟି ଠାରୁ ଅଲଗା। ତ ଏଠାରେ ରହିଛି ମାଠିଆ, ହାଣ୍ଡି, ଦୀପ ଏବଂ ମାଟି। ତ ପିଲାମାନେ, କେଉଁଟା ଅଲଗା ହେବ? ଏଇଟା ମାଟି ଅଲଗା ହେବ। କାହିଁକି ମାଟି ଅଲଗା ହେବ? କାହିଁକି ନା ମାଠିଆ, ହାଣ୍ଡି ଏବଂ ଦୀପ ଏସବୁ ମାଟିରେ ତିଆରି, କିନ୍ତୁ ଏଇଟା ନିଜେ ଖୁଦ୍ ମାଟି। ବୁଝିହେଲା? ତାପରେ ଚାଲ ନେକ୍ସଟ ଆମର ଦେଖିବା ବି, ଡ୍ୟାସ୍ ଏକ ଭୌତିକ ପରିବର୍ତ୍ତନ। ଅପସନରେ ରହିଛି ତୁମର କ'ଣ ନା ମହମବତୀ ଜଳିବା, ବାଣ ଫୁଟିବା, ଖାଦ୍ୟ ହଜମ ହେବା, ବରଫ ତରଳି ଜଳ ହେବା। ତ ପିଲାମାନେ, କେଉଁଟା ଏକ ଭୌତିକ ପରିବର୍ତ୍ତନ? ଏଇଟା ଭୌତିକ ପରିବର୍ତ୍ତନ, ବରଫ ତରଳି ଜଳ ହେବା। ଏବଂ ଏସବୁ ଯେଉଁଟା ରହିଲା, ଏଇଟା ରାସାୟନିକ ପରିବର୍ତ୍ତନ। କାହିଁକି ନା ଏଥିରୁ ଆମେ ଯଦି ଥରେ ମହମବତୀ ତରଳି ଗଲା, ପୁଣି ଥରେ ମହମବତୀ ତିଆରି କରିପାରିବା ନାହିଁ। ବା ବାଣ ଥରେ ଫୁଟିଲେ ଆମେ ପୁଣି ଥରେ ବାଣ ତିଆରି କରିପାରିବା, କିନ୍ତୁ ସେଇଠାରୁ ଯେଉଁ ଫୁଟି ଯାଇଥିବା ବାଣରୁ ଆମେ ତିଆରି କରିପାରିବା ନାହିଁ। ବା ଖାଦ୍ୟ ହଜମ ହେଇଗଲେ ପୁଣି ଥରେ ଆମେ ହଜମ ହେଇଥିବା ଖାଦ୍ୟକୁ ଖାଦ୍ୟରେ ପରିଣତ କରିପାରିବା ନାହିଁ। କିନ୍ତୁ ବରଫ ତରଳି ଗଲେ ପୁଣି ଥରେ ଆମେ ତାକୁ ବରଫ କରିପାରିବା, ହେଲା। ତେଣୁକରି ପିଲାମାନେ, ଏଇଟା ବରଫ ତରଳି ଜଳ ହେବା ଏକ ତୁମର ଭୌତିକ ପରିବର୍ତ୍ତନ। ଆଚ୍ଛା, ଏଠାରେ ଡ୍ୟାସ୍ ଏକ ରାସାୟନିକ ପରିବର୍ତ୍ତନ କହୁଛି। ତ ପିଲାମାନେ, ଏଠାରେ ଦେଖ, କେଉଁଟା ଏକ ରାସାୟନିକ ପରିବର୍ତ୍ତନ? ତ ମହମବତୀ ତରଳିବା, ଏଇଟା ଏକ ରାସାୟନିକ ପରିବର୍ତ୍ତନ। ଦେଖ, ଏହାର ଉତ୍ତର ଏଠାରେ ରହିଯାଇଥିଲା, ବୁଝିହେଲା? ତାପରେ ପିଲାମାନେ ଯିବା ଡି ନମ୍ବର ପ୍ରଶ୍ନକୁ। ଡ୍ୟାସ୍ ଏକ ପ୍ରାକୃତିକ ସମ୍ପଦ ନୁହେଁ। ଜଳ, ବାୟୁ, ମୃତ୍ତିକା, କଳକାରଖାନା। ତ ପିଲାମାନେ, କଳକାରଖାନା ଏକ ପ୍ରାକୃତିକ ସମ୍ପଦ ନୁହେଁ, ହେଲା। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ, ଇ ପ୍ରଶ୍ନ, ତାପମାତ୍ରାକୁ ଡ୍ୟାସ୍ ଏକକରେ ମପାଯାଏ। ପିଲାମାନେ, ତାପମାତ୍ରାକୁ ସେଲସିୟସ୍ ଏକକରେ ମପାଯାଇଥାଏ, ବୁଝିହେଲା? ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। ଆମର ଏଫ୍ ଯେଉଁଟା କହିଲା, ପାରଦର ସ୍ଫୁଟନାଙ୍କ ହେଉଛି ଡ୍ୟାସ୍ ଡିଗ୍ରୀ। ପାରଦର ସ୍ଫୁଟନାଙ୍କ ହେଲା ପିଲାମାନେ 357 ଡିଗ୍ରୀ। କେତେ ଡିଗ୍ରୀରେ? 357 ଡିଗ୍ରୀ। ଆଚ୍ଛା, ଡ୍ୟାସ୍ ଏକ ବୈଦ୍ୟୁତିକ ଉପକରଣ। ଏଟା ରହିଛି ଯେଉଁ ଆଲମିରା, ଡିଜେଲ ଚାଳିତ କାର୍, LED TV ନା ହାତ ପଙ୍ଖା। କେଉଁଟା ଏକ ତୁମର ବୈଦ୍ୟୁତିକ ଉପକରଣ ପିଲାମାନେ? LED TV ହେଉଛି ଗୋଟେ ବୈଦ୍ୟୁତିକ ଉପକରଣ, ହେଲା। ତାପରେ ଯିବା ଏଚ୍ ନମ୍ବରକୁ। ଦୁଇ ବା ତାଠାରୁ ଅଧିକ ଶୁଷ୍କ ସେଲ୍ ସମ୍ପୃକ୍ତ ହେଲେ ତାହାକୁ ଡ୍ୟାସ୍ କୁହାଯାଏ। ପିଲାମାନେ, ତାହାକୁ ବ୍ୟାଟେରୀ କୁହାଯାଏ। ତାହାକୁ କ'ଣ କୁହାଯାଏ? ବ୍ୟାଟେରୀ କୁହାଯାଏ, ବୁଝିହେଲା? ତାପରେ ଯିବା I number. ପଶମ ବା ଉଲ୍ ଡ୍ୟାସ୍ ତନ୍ତୁ ଅଟେ। ପଶମ ବା ଉଲ୍ ତମର କେଉଁ ତନ୍ତୁ ଅଟେ ପିଲାମାନେ? ଏଇଟା ତମର ପ୍ରାଣୀଜ ତନ୍ତୁ ଅଟେ। କେଉଁ ତନ୍ତୁ ଅଟେ? ପ୍ରାଣୀଜ ତନ୍ତୁ ଅଟେ, ବୁଝିହେଲା? ତାପରେ ଯିବା ନେକ୍ସଟ ଯିବା ପିଲାମାନେ ଜେ ନମ୍ବରକୁ। ରେଶମ ଉତ୍ପାଦନ କ୍ଷେତ୍ରରେ ଡ୍ୟାସ୍ ଦେଶ ପ୍ରଥମ ସ୍ଥାନ ଅଧିକାର କରିଛି। ରେଶମ ଉତ୍ପାଦନରେ ଚୀନ ପ୍ରଥମ ସ୍ଥାନ ଅଧିକାର କରିଛି, ବୁଝିହେଲା? ତାପରେ ଯିବା 2 ନମ୍ବର। ଦେଖ ପିଲାମାନେ, ଏଠାରେ ରହିଛି ପଶ୍ମିନା ଶାଲ। ପଶ୍ମିନା ଶାଲ କ'ଣ ହେବ ରେ ପିଲାମାନେ? ପଶ୍ମିନା ଶାଲ କ'ଣ ହେବ? ଏଇଟା ହେବ କାଶ୍ମୀରୀ ଛେଳି। ପଶ୍ମିନା ଶାଲ ଆମର କାଶ୍ମୀରୀ ଛେଳିର ଯେଉଁ ତାର ଯେଉଁ ଲୋମରୁ ତିଆରି ହୋଇଥାଏ, ହେଲା। ତାପରେ ଗାଲିଚା ପଶମ। ଗାଲିଚା ପଶମ କେଉଁଟା ପିଲାମାନେ? ନା ଏଇଟା ହେବ ନାଲି ମେଣ୍ଢା। କ'ଣ ହେବ? ନାଲି ମେଣ୍ଢା, ହେଲା। ତାପରେ ମୋଟା ପଶମ। ମୋଟା ପଶମ କ'ଣ ହେବ ପିଲାମାନେ? ଏଇଟା ହେବ ମାରବାରୀ ମେଣ୍ଢା, ମାରବାରୀ ମେଣ୍ଢା, ହେଲା। ଶାଲ ପଶମ। ଶାଲ ପଶମ କ'ଣ ହେବ ପିଲାମାନେ? ଏଇଟା ହେବ ବାଖାରାଲ ମେଣ୍ଢା, ହେଲା, ବାଖାରାଲ ମେଣ୍ଢା। ତାପରେ ଅଙ୍ଗରା ପଶମ, ଏଇଟା କ'ଣ ହେବ ପିଲାମାନେ? ଗୋଟେ ହିଁ ରହିଲା, ଅଙ୍ଗରା ଛେଲି, ଅଙ୍ଗରା ଛେଲି ହେବ, ହେଲା। ଚାଲ ନେକ୍ସଟ ପ୍ରଶ୍ନକୁ ଯିବା। ଆମର ନେକ୍ସଟ ପ୍ରଶ୍ନ କ'ଣ କହିଛି? ଶୂନ୍ୟସ୍ଥାନ ପୂରଣ କରିବା। କଠିନ ଧାତୁ କ'ଣ? ଲୁହା। ତ କଠିନ ଧାତୁ ଲୁହା, ତାହେଲେ ତରଳ ଧାତୁ କେଉଁଟା ପିଲାମାନେ? ତରଳ ଧାତୁ ହେଲା ତୁମର ପାରଦ। କ'ଣ ପିଲାମାନେ? ପାରଦ, ହେଲା, ମନେ ରଖ। ଆଚ୍ଛା, ତାପ କୁପରିବାହୀ ଅଙ୍ଗାରକ। ତାପ ସୁପରିବାହୀ କ'ଣ ହେବ ପିଲାମାନେ? ଲୁହା। ତାପ ସୁପରିବାହୀ ଏଠାରେ ଲେଖିପାରିବ ତୁମେ, ଲୁହା ଲେଖିବ, ହେଲା, ବୁଝି ହେଲା? ତାପରେ ଆଇସ୍କ୍ରିମ୍ ତରଳି ଯିବା ଭୌତିକ ପରିବର୍ତ୍ତନ। ଫୁଲରୁ ଫଳ ହେବା, ଏଇଟା ହେବ ତୁମର କେଉଁ ପରିବର୍ତ୍ତନ? ଫୁଲରୁ ଫଳ ହେବା ଯେଉଁଟା ରାସାୟନିକ ପରିବର୍ତ୍ତନ ହେବ, ହେଲା, ରାସାୟନିକ ପରିବର୍ତ୍ତନ ହେବ, ବୁଝିହେଲା? ଚାଲ ନେକ୍ସଟ ଯିବା ଆମେ। ମହମବତୀ ଜଳିବା ରାସାୟନିକ ପରିବର୍ତ୍ତନ। ମହମବତୀ ତରଳିବା କ'ଣ ହେବ ପିଲାମାନେ? ଏଇଟା ହେବ ତୁମର ଭୌତିକ ପରିବର୍ତ୍ତନ। କ'ଣ ହେବ? ଭୌତିକ ପରିବର୍ତ୍ତନ ଲେଖିବ, ହେଲା। ତାପରେ ଦହନରେ ସହାୟକ ଅମ୍ଳଜାନ, ନିଜେ ଦହନୀୟ ବାୟୁ କ'ଣ ନା ଉଦ୍ଜାନ ହେବ। ଏଇଟା କ'ଣ ହେବ? ଉଦ୍ଜାନ ହେବ, ହେଲା, ଉଦ୍ଜାନ ହେବ, ମନେ ରଖ।
ଆଚ୍ଛା, ଏଠାରେ ଦେଖ, ବିଜୁଳି ବତୀର ଏଇଟା ହେଉଛି ସଂକେତ। ତ ବିଦ୍ୟୁତ ସେଲ୍ର ସଂକେତ କ'ଣ ହେବ ପିଲାମାନେ? ବିଦ୍ୟୁତ ସେଲ୍ର ଏମିତି ହେବ, ହେଲା? ବୁଝିହେଲା? ତ ଏଇଟା ତୁମେ ଲେଖିବ। ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। ଆମର ଏଠାରେ ଦେଖ, ଦେଖିଛି ଏଇଟା ମୁକ୍ତ ବିଦ୍ୟୁତ ପରିପଥ। ତ ଏଇଟା କ'ଣ ପିଲାମାନେ? ଏଇଟା ହେଲା ତୁମର ମୁଦିତ ବିଦ୍ୟୁତ ପରିପଥ। ଏଇଟା ହେବ ତୁମର କ'ଣ? ମୁଦିତ ବିଦ୍ୟୁତ ପରିପଥ। ମୁଦିତ ବିଦ୍ୟୁତ ପରିପଥ ଲେଖିବ, ହେଲା? ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। ଆମର ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ ଦେବା, ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଦେବା। ଆଚ୍ଛା, କାଠ ତିଆରିରେ ଟେବୁଲ ଏକ ପ୍ରାକୃତିକ ପଦାର୍ଥ ଅଟେ। ଏଇଟା ଭୁଲ ହେବ, ହେଲା? ବୁଝି ହେଲା? କାହିଁକି ନା ଟେବୁଲକୁ କିଏ ତିଆରି କରୁଛି? ମଣିଷ ତିଆରି କରୁଛି। ତାପରେ କଠିନ ପଦାର୍ଥର କଣିକାମାନଙ୍କ ମଧ୍ୟରେ ସବୁଠାରୁ ଅଧିକ ବ୍ୟବଧାନ ଥାଏ। ଏଇଟା ବି ଭୁଲ ହେବ, କାହିଁକିନା ସେଇଟା ଗ୍ୟାସୀୟ ପଦାର୍ଥରେ ଥାଏ, ହେଲା? ଜଳୀୟ ବାଷ୍ପ ଥଣ୍ଡା ହୋଇ ଜଳବିନ୍ଦୁରେ ପରିଣତ ହେବା ଏକ ଭୌତିକ ପରିବର୍ତ୍ତନ। ଜଳୀୟ ବାଷ୍ପ ଥଣ୍ଡା ହୋଇ ଜଳବିନ୍ଦୁରେ ପରିଣତ ହେବା ଏକ ଭୌତିକ ପରିବର୍ତ୍ତନ। ଠିକ୍ ଅଛି, ଠିକ୍ ଲେଖିବ, ହେଲା? ବା ରାଇଟ୍ ଚିହ୍ନ ଦେବ। ବିଦ୍ୟୁତ ତାରରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଏହାର ଚୁମ୍ବକୀୟ ପ୍ରଭାବ ଅନୁଭୂତ ହୁଏ। ଏଇଟା ବି ଠିକ୍ ଅଛି ପିଲାମାନେ। ତାପରେ ବିଦ୍ୟୁତ ସେଲ୍ର ସଂକେତରେ ସାନ ଗାରଟି ଯୁକ୍ତ ଅଗ୍ର ଓ ବଡ଼ ଗାରଟି ବିଯୁକ୍ତ ଅଗ୍ରକୁ ଦର୍ଶାଇଥାଏ। ଏଇଟା ତୁମର ଭୁଲ ଅଛି ପିଲାମାନେ, ବୁଝିହେଲା? ତାପରେ ଚଷମା ଏକ ସ୍ୱଚ୍ଛ ବସ୍ତୁ ଅଟେ। ନିହାତି ଭାବରେ ଚଷମାରେ ଥିବା କାଚ ଗୋଟେ ସ୍ୱଚ୍ଛ ବସ୍ତୁ ଅଟେ। ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ତୁମର ଠିକ୍ ହେବ, ହେଲା? ତାପରେ ପ୍ଲାଷ୍ଟିକ୍ ମୁଣି ଏକ ଅର୍ଦ୍ଧସ୍ୱଚ୍ଛ ବସ୍ତୁ ଅଟେ। ଏଇଟା ବି ଠିକ୍ ହେବ, ହେଲା? ତାପରେ ଯିବା ଏଚ୍ ନମ୍ବରକୁ। ରେଶମ ତନ୍ତୁ ପୁଷ୍ଟିସାର ଯୁକ୍ତ ତନ୍ତୁ ଅଟେ। ଏଇଟା ବି ତୁମର ଠିକ୍ ହେବ ପିଲାମାନେ, ବୁଝିହେଲା? ତାପରେ ଯିବା ନେକ୍ସଟ ପ୍ରଶ୍ନକୁରେ। ଆଚ୍ଛା, ଭ୍ରମ ସଂଶୋଧନ କର। ଏଠାରେ କହିଛି ବରଫ ହେଉଛି ଜଳର ତରଳ ଅବସ୍ଥା। ତ ବରଫ ଜଳର ତରଳ ଅବସ୍ଥା ପିଲାମାନେ? ବରଫ ଜଳର କଠିନ ଅବସ୍ଥା ହେବ। କ'ଣ ହେବ? ଜଳର କଠିନ ଅବସ୍ଥା ହେବ, ବୁଝିହେଲା? ତାପରେ ପିଲାମାନେ, ବି ଦେଖିବା। ମଣିଷ ଶରୀରର ସାଧାରଣ ତାପମାତ୍ରା 37 ଡିଗ୍ରୀ ଫାରେନହାଇଟ୍ ଲେଖିଛି। ଏଠାରେ ତୁମର 37 ଡିଗ୍ରୀ ଜାଗାରେ ଏଇଟା 37 ଡିଗ୍ରୀ ସେଲସିୟସ୍ ହେବ, ହେଲା? ଏଇଟା ଫାରେନହାଇଟ୍ ଜାଗାରେ ସି ଲେଖିବ। ଏ ଜାଗାରେ ତୁମେ ସି ଲେଖିଲ, ହେଇଗଲା। ଆଚ୍ଛା, ତୁମେ ଖରାଦିନେ ପଶମ ବା ଉଲ୍ ତିଆରି ପୋଷାକ ପିନ୍ଧିବାକୁ ଭଲ ପାଅ। ଏ ଖରାଦିନେ ଜାଗାରେ ଏଠାରେ ତୁମର ଲେଖିବ ଶୀତ ଦିନେ। କେଉଁଟା? ଶୀତ ଦିନେ, ହେଲା? ବୁଝିହେଲା? ତାପରେ ଲାମା ଓ ଆଲପାକା ଜାତୀୟ ପଶୁମାନଙ୍କ ଠାରୁ ଆମେ ଉନ୍ନତ ମାନର ରେଶମ ପାଇଥାଉ ଦେଇଛି। ଏଟା ରେଶମ ଜାଗାରେ ପିଲାମାନେ ଏଇଟା ହେବ ତୁମର କ'ଣ ନା ପଶମ ହେବ। କ'ଣ ହେବ ରେ? ପଶମ ହେବ, ହେଲା? ତାପରେ ଧଳା ରଙ୍ଗର ପୋଷାକ ସୂର୍ଯ୍ୟକିରଣକୁ ଅଧିକ ଅବଶୋଷଣ କରିଥାଏ। ଏଇଟା ତୁମର ଧଳା ଜାଗାରେ ହେବ ପିଲାମାନେ କଳା, କଳା ହେଇଯିବ, ହେଲା? ତାପରେ ଥର୍ମୋମିଟର ବ୍ୟବହୃତ ହେଉଥିବା ପାରଦ ବା ମର୍କ୍ୟୁରୀ ଏକ ଅଧାତୁ ଅଟେ। ଏଇଟା ତୁମର ଅଧାତୁ ନୁହେଁ ପିଲାମାନେ, ଏଇଟା ଧାତୁ ଅଟେ, ହେଲା? ଏଇଟା କ'ଣ ଅଟେ? ଧାତୁ ଅଟେ। ଶକ୍ତି ନଷ୍ଟ କମାଇବା ପାଇଁ ଆମେ ଘରେ CFL କିମ୍ବା LED bulb ବଦଳରେ ହାଲୋଜେନ୍ ଲାଇଟ୍ ବ୍ୟବହାର କରିଥାଉ। ଏଠାରେ ତୁମର କ'ଣ ହେଇଯିବ? ହାଲୋଜେନ୍ ଏଠାକୁ ଆସିବ ଏବଂ LED, CFL କିମ୍ବା LED ଏଠାକୁ ଆସିବ, ବୁଝିହେଲା? ମାନେ ଏଠାରେ ଲେଖିବ, ଶକ୍ତି ନଷ୍ଟ କମାଇବା ପାଇଁ ଆମେ ଘରେ ହାଲୋଜେନ୍ ଲାଇଟ୍ ବଦଳରେ, ବଲ୍ବ ବଦଳରେ ଆମେ CFL ବା LED ବ୍ୟବହାର କରିଥାଉ, ବୁଝିହେଲା? ତାପରେ ଫ୍ୟୁଜ୍ ତାରଟି ଛିଣ୍ଡିଗଲେ ବିଦ୍ୟୁତ ପରିପଥଟି ମୁଦିତ ହୋଇଯାଏ। ନା, ଏଇଟା ତୁମର ମୁଦିତ ଜାଗାରେ ମୁକ୍ତ ହୋଇଯାଏ ଲେଖିଯିବ, ହେଲା? ମୁକ୍ତ ହୋଇଯାଏ ଲେଖିବ, ବୁଝିହେଲା ପିଲାମାନେ? ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। ଆଚ୍ଛା, କ'ଣ କହୁଛି? ତୁମକୁ ଜ୍ୱର ହେଲେ ମୋ ସାହାଯ୍ୟରେ ତୁମ ଶରୀରର ତାପମାତ୍ରା ମପାଯାଏ। ମୋର ନାମ କ'ଣ ଅଟେ? ମୋର ନାମ ଏଠାରେ ଲେଖିବ ପିଲାମାନେ ଥର୍ମୋମିଟର। କ'ଣ ଲେଖିବ? ଥର୍ମୋମିଟର, ହେଲା? ଥର୍ମୋମିଟର ଲେଖିବ। ତାପରେ ରଖିଛି, ମୋ ଦେହର ଲୋମର ଉନ୍ନତ ମାନର ପଶମ ଉଲ୍ ତିଆରି ହୁଏ। ମୋର ନାମ କ'ଣ? ଏଇଟା ହେବ ତୁମର ମେଣ୍ଢା। ଏଇଟା କ'ଣ ହେବ ପିଲାମାନେ? ମେଣ୍ଢା ହେବ, ହେଲା? ତାପରେ ଧାତୁ ହେଲେ ମଧ୍ୟ ମୁଁ ତରଳ ଅବସ୍ଥାରେ ଥାଏ। ମୁଁ ଥର୍ମୋମିଟରରେ ବ୍ୟବହାର ହୋଇଥାଏ। ମୋର ନାମ ଡ୍ୟାସ୍ ଅଟେ। ଏଇଟା ହେଇଯିବ ପାରଦ। ଏଇଟା ହେଇଯିବ ତୁମର କ'ଣ? ପାରଦ, ବୁଝିହେଲା? ତାପରେ ମୁଁ ପବନ ଅଟେ। ମୁଁ ଦିନବେଲା ଜଳଭାଗରୁ ସ୍ଥଳଭାଗ ଆଡ଼କୁ ପ୍ରବାହିତ ହୁଏ। ମୋର ନାମ ଡ୍ୟାସ୍। ଏଇଟା ତୁମର ସମୁଦ୍ର ବାୟୁ ହେବ। ଏଇଟା କ'ଣ ହେବ? ସମୁଦ୍ର ବାୟୁ, ବୁଝିହେଲା? ସମୁଦ୍ର ବାୟୁ ଲେଖିବ ଜାଗାରେ। ଆଚ୍ଛା, ତାପରେ ଲେଖିଛି ଇ ନମ୍ବର ଦେଖିବା। ମୁଁ ପେନସିଲ୍ ଭିତରେ ଥାଏ। ମୋର ରଙ୍ଗ କଲା ଅଟେ। ମୁଁ ବିଦ୍ୟୁତ ସୁପରିବାହୀ ଅଟେ। ମୋର ନାମ ଡ୍ୟାସ୍ ଅଟେ। ଏଇଟା ତୁମର ହେବ ପିଲାମାନେ ଗ୍ରାଫାଇଟ୍। ଏଇଟା କ'ଣ ହେବ? ଗ୍ରାଫାଇଟ୍ ହେବ, ହେଲା? ତାପରେ ଦେଖିବା ଏଫ୍। ମୁଁ ଉତ୍ତପ୍ତ ହେଲେ ପ୍ରସାରିତ ହୁଏ, ହାଲୁକା ହେଲେ ହୋଇ ଉପରକୁ ଉଠିଯାଏ। ମୁଁ ହେଉଛି ଡ୍ୟାସ୍। ଏଇଟା ହେବ ତୁମର ବାୟୁ। ଏଇଟା କ'ଣ ପିଲାମାନେ? ବାୟୁ ହେବ, ହେଲା? ତାପରେ ଦେଖିବା ଜି ନମ୍ବର। ମୁଁ ହେଉଛି ଦର୍ପଣରେ ସୃଷ୍ଟି ହୋଇଥିବା ପ୍ରତିବିମ୍ବ। ମୋତେ ପରଦାରେ ଧରି ରଖାଯାଇ ପାରିବ ନାହିଁ। ମୋର ନାମ ଡ୍ୟାସ୍ ଅଟେ। ଏଇଟା ହେବ ଆଭାସୀ ପ୍ରତିବିମ୍ବ। ଏଇଟା ହେବ କ'ଣ? ଆଭାସୀ ପ୍ରତିବିମ୍ବ। ମନେ ରଖ, ହେଲା? ଆଭାସୀ ପ୍ରତିବିମ୍ବ। ଆଚ୍ଛା, ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ହେଲା? ଚାଲ ନେକ୍ସଟ ଦେଖିବା 7 ନମ୍ବର। ଦେଖ, ଅସମ୍ପୃକ୍ତ ଶବ୍ଦଟି ଅଲଗା କର। ଏଠାରେ ଝୋଟ, ତୁଳା, ପଶମ, ନାଇଲନ୍ ଦେଲା। ତ ନାଇଲନ୍ ହେବ ତୁମର ଅଲଗା। ଏଇଟା ତୁମର କୃତ୍ରିମ ଯେଉଁଟା ହେଲା। ତାପରେ ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ଓଡ଼ମଶାରୀ, ଓଡ଼ସମାରି। ତ ଏଇଟା କ'ଣ ହେବ? ଓଡ଼ସମାରି ତୁମର ଅଲଗା ହେବ, ହେଲା। କାଠ, କାଚ, ପ୍ଲାଷ୍ଟିକ୍, କାଗଜ, ଏଠାରେ କେଉଁଟା ଅଲଗା ପିଲାମାନେ? ଏଠାରେ ତୁମର କାଚ ଅଲଗା। ସରି, ଏଠାରେ କାଠ ନା କାଚ? ବୋଧେ କାଚ ହିଁ, ହଁ, କାଚ ହିଁ ଅଲଗା ହେବ, କାହିଁକି ନା ସେଇଟା ସ୍ୱଚ୍ଛ ବସ୍ତୁ, ଏସବୁ ଅସ୍ୱଚ୍ଛ ବସ୍ତୁ, ହେଲା। ତାପରେ ଲାଲ ରଙ୍ଗ, ସବୁଜ ରଙ୍ଗ, ନୀଳ ରଙ୍ଗ ଓ ଧଳା ରଙ୍ଗ, ଏଠାରେ ତୁମର ଧଳା ରଙ୍ଗ ଅଲଗା ଅଟେ, ବୁଝିହେଲା? ତାପରେ ରହିଲା polyester, rayon, lion, nylon, sorry, nylon ଏବଂ ରେଶମ। ଏଠାରେ କେଉଁଟା ଅଲଗା ପିଲାମାନେ? ଏଠାରେ ରେଶମ ଅଲଗା ଅଟେ, ବୁଝିହେଲା? ତ ପିଲାମାନେ, ଏଇଟା ଥିଲା ତୁମର ସବୁ 50ଟି ପ୍ରଶ୍ନ ଏବଂ ତାର ଉତ୍ତର। ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅ, ନିଜ ସାଙ୍ଗସାଥୀଙ୍କ ସହିତ ସେୟାର କରିଦିଅ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କର। ପିଲାମାନେ, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.